ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଏ ଦିନରେ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ଚକଡ଼ାରୁ ସକାଳୁ ସକାଳୁ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଏବଂ ଭକ୍ତଙ୍କର କଣ୍ଠରୁ ଅନୁଭୂତି ଶୁଣିବା ଆଜିର ଦିନକୁ ଆରମ୍ଭ କରିବା ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ରହି, ଦୂରରେ ରହି ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏବଂ ଆସନ୍ତୁ ଭକ୍ତଙ୍କର କଣ୍ଠରୁ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ସକାଳୁ ସକାଳୁ ତାଙ୍କର ମୁଖରୁ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ମା ସ୍ୱାଗତ ଆପଣଙ୍କୁ। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ।
ମୋ ନାଁ ରୀନା ଘୋଷ, ମୁଁ ଆସିଛି କଟକରୁ। ଆଉ ମୁଁ ତ ଅନୁଭୂତି ନିଶ୍ଚୟ କହିବି, କିନ୍ତୁ ତା ଆଗରୁ ମୁଁ ଫାଷ୍ଟ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କର ଏତେ ସୁନ୍ଦର ପ୍ରୟାସ ଯୋଗୁଁ ଆଜି ସାରା ଓଡ଼ିଶାରେ ପ୍ରତି ଘରେ ଘରେ ଜଗନ୍ନାଥର ଧ୍ୱନି ଶୁଣିବାକୁ ମିଳୁଛି। ସେଇଟା ତାଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ। ଆଉ ତାପରେ ମୁଁ ତ କହିବି ନିଶ୍ଚୟ, ଆସିଛି ଯେହେତୁ ଅନୁଭୂତି କହିବା ପାଇଁ। ଆଉ ମୋର ଗୋଟେ ଅନୁଭୂତି ହେଲା ଯେ ମୁଁ ଯେତେବେଳେ ପୁରୀ ଆସେ, ସବୁବେଳେ ମୁଁ ଭାବେ ଯେ ଏଇଠି ଏଇ ଶ୍ରୀକ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ତାଙ୍କର କେତେ ମାନେ ସେମାନେ ଆନନ୍ଦ ନେଉଛନ୍ତି ପ୍ରଭୁଙ୍କର ପ୍ରତ୍ୟେକ ପର୍ବପର୍ବାଣୀ ଭଲ ମନ୍ଦରେ ସେ ଆନନ୍ଦ ନେଉଛନ୍ତି। ଆଉ ମୋ ମନରେ ଗୋଟେ ଏମିତି ଥିଲା ସବୁବେଳେ। ତାପରେ ତା ଭିତରେ ବି ଆମେ ବହୁତ ଚେଷ୍ଟା କରିଛୁ ଯେ ପୁରୀରେ ଖଣ୍ଡେ ଘର କରିବା ପାଇଁ, କିନ୍ତୁ ଠିକ୍ ସୁବିଧା ହେଇପାରିନି। ତାପରେ କିଛି ଦିନ ପରେ ମୁଁ ଆସିଲି, ଆସିକି ଜଗନ୍ନାଥକୁ କହିକି କାନ୍ଦି ପକେଇଲି, ଆଖିରୁ ଲୁହ ବାହାରିଗଲା। ମାନେ ଜଗାରେ ତୁ କ'ଣ ସତରେ ମୋତେ ହାତିଏ ଜାଗା ଦେବୁନୁ, ଆସିକି ଖାଲି ତୋ ଧାମରେ ଟିକେ ବ୍ୟାଗ୍ଟା ରଖିବା ପାଇଁ କହିକି ଏମିତି କାନ୍ଦିକି ଗଲି। ତା ଅଳ୍ପ ଦିନ କିଛି ଦିନ ପରେ ତାପରେ ଆମର ହେଲା ବୃନ୍ଦାବନ ଯିବାର ପ୍ରୋଗ୍ରାମ ହେଲା। ମୋର ଶିକ୍ଷାଗୁରୁ ସନାତନ ପ୍ରଭୁଜୀ, ତାଙ୍କ ସହିତ ଆମେ ବୃନ୍ଦାବନ ଗଲୁ। ବୃନ୍ଦାବନରେ ଆମେ ପରିକ୍ରମା ପଥରେ ସେଠି ହଠାତ୍ ମୋତେ ମୋର ଶିକ୍ଷାଗୁରୁ ଯିଏ ସନାତନ ପ୍ରଭୁଜୀ, ସିଏ ହଠାତ୍ କହୁଛନ୍ତି, ଆଉ ମା, ଆଉ ପୁରୀରେ ଗୋଟେ ଭଲ ଜାଗା ଅଛି, ଆଉ ଯଦି ଦେଖିବାର ହେବ ଆସିକି ଦେଖିବେ। ସେଦିନ ମୁଁ ଏତେ ଆଜ୍ଞା ଖୁସି ହେଇଯାଇଥିଲି, ଆଉ ତାର କଳ୍ପନା କରିହେବନି, ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି ସତରେ କ'ଣ ଜଗା ମୋର ଶୁଣିଦେଲେ ମୋର ଡାକ। ତାପରେ ସେଠୁ ଆସିଲା ପରେ କିଛି ଦିନ ପରେ ଯାହା ହଉ ମୋର ଶିକ୍ଷାଗୁରୁ ସନାତନ ପ୍ରଭୁଜୀଙ୍କର ବହୁତ ସହଯୋଗ, ସହାନୁଭୂତି, ସାହାଯ୍ୟ ଆଉ ପ୍ରଭୁଙ୍କର ଜଗନ୍ନାଥଙ୍କର କୃପା ରୁ ଯାହା ହଉ ମୁଁ ଜଗନ୍ନାଥ ଧାମରେ ଖଣ୍ଡେ ଘର ହେଇପାରିଛି। ସେଇଟା ମୋର ବହୁତ ବଡ଼ ଅନୁଭୂତି, ମୋ ପ୍ରଭୁଙ୍କର ମୋ ପ୍ରତି ବହୁତ ବଡ଼ କୃପା। ଆଉ ତା ଛଡ଼ା ମୁଁ ଗୋଟେ ଏଇ ରିସେଣ୍ଟ ମୋର ଗୋଟେ ଅନୁଭୂତି ହେଇଛି। ଆମେ ଏକାଦଶୀରେ ଆସିଥାଉ, ମୋ ନଣନ୍ଦ, ନଣଦେଇ, ଭଣଜାମାନେ, ମୋ ଫ୍ୟାମିଲି, ପୁଅ ଝିଅ, ମୋ ହଜବେଣ୍ଡ ସବୁ ଆସିଥାଉ। ଏକାଦଶୀରେ ଆମେ ସବୁ ଆସିକି ରାତିରେ ଆମେ ସମସ୍ତେ ମହାପ୍ରସାଦ ପାଇଲେ, କିନ୍ତୁ ସେଦିନ ଏକାଦଶୀ ଥାଏ ଯେହେତୁ ଆମେ ଏକାଦଶୀରେ ଫଳ ପ୍ରସାଦ ପାଉ, ସେଥିପାଇଁ ସମସ୍ତେ ମହାପ୍ରସାଦ ପାଇଲେ ଆଉ ଆମେ ପ୍ରଭୁଙ୍କ ଇଏରେ ରହିଲୁ। ଆଉ ସେଠୁ ସମସ୍ତେ ମହାପ୍ରସାଦ ପାଇସାରିଲା ପରେ ଆସିକି ପିଲାମାନେ ଗୋଟେ ଜାଗାରେ ବସିଲେ, ଆମେ ନଣନ୍ଦର ମୋର ପରିକ୍ରମା କଲୁ। ଆଉ ପରିକ୍ରମା ପଥରେ ନଣନ୍ଦ କହୁଛନ୍ତି, ଆଉ ବୌଦି, ଆଉ ତମେ କିଛି ବି ଆଣିଲନି, କିଛି ତ ଫଳ ଆଣିଥାନ୍ତ, ଆଉ ଆମେ ସମସ୍ତେ ମହାପ୍ରସାଦ ପାଇଲୁ, ଭାଇଙ୍କର ତମର କିଛି ପାଇଲନି, ଆଉ ଆମ ମନ ଖରାପ ହେଉଛି, ତମେ କେମିତି ଆଣିଲନି ଫଳ? ସେଠୁ ମୁଁ କହୁଛି କାହିଁ ବ୍ୟସ୍ତ ହେଉଛ, ମୋ ଜଗା ମୋ ପାଇଁ ନିଶ୍ଚୟ ପଠେଇଦେବେ, ତମେ ବ୍ୟସ୍ତ ହୁଅନି କହିକି ଆମେ ପରିକ୍ରମାରୁ ବୁଲିକି ଆସିଲା ବେଳକୁ ପିଲାଙ୍କ ପାଖରୁ ମୋ ନଣଦେଇଙ୍କ ହାତରେ ଜଣେ କିଏ ପଲିଥିନରେ ଫଳ ଭୋଗ କରିକି ଧରାଇ ଦେଇଛନ୍ତି। ତାପରେ ମୋ ନଣନ୍ଦ ସେପଟରୁ କହୁଛନ୍ତି, ବୌଦି ବୌଦି ଦେଖ, ତମ ଜଗା ତମ ପାଇଁ ଫଳ ପଠାଇ ଦେଇଛନ୍ତି। ସେଦିନ ମୁଁ ଏତେ ଖୁସି ହେଇଯାଇଥିଲି, ମୁଁ କହିଲି ସତରେ ପ୍ରଭୁ ତୁ ଏତେ ମାନେ ଅନ୍ତର କଥା ଜାଣିପାରୁ, ସତରେ ତୋର ମହିମା ବହୁତ ଅପାର। ମୋର ସେଇଟା ମାନେ ବହୁତ ବଡ଼ ଅନୁଭୂତି। ଆଉ ପ୍ରଭୁଙ୍କର ବହୁତ କୃପା ମୋ ଉପରେ ଅଛି, ପ୍ରଭୁଙ୍କର ବହୁତ କୃପା ମୋ ଉପରେ ଅଛି, ମୋ ପରିବାର ଉପରେ ଅଛି। ସେଥିପାଇଁ ପ୍ରଭୁଙ୍କ ପାଖରେ ସବୁବେଳେ ମୁଁ ସ୍ମରଣ କରେ। ମୋ ଫ୍ୟାମିଲି ବି ବହୁତ, ଆମେ ତ ଭକ୍ତ ହେଇପାରିବୁନୁ, ମୁଁ ଗୋଟେ ସାମାନ୍ୟ ଦାସୀ, ଆଉ ପ୍ରଭୁ ମୋତେ ସେମିତି ଦାସୀ କରିକି ରଖନ୍ତୁ, ସବୁବେଳେ ତାଙ୍କ ଶ୍ରୀଚରଣରେ ମନ ଥାଉ, ଏତିକି ମୋର।
ଯାହା ହଉ କେଡ଼େ ସୁନ୍ଦର କଥା କହିଲେ। ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି ମା?
ହଁ, ବହୁତ ସୁନ୍ଦର ଦର୍ଶନ ହେଲା। ଆମେ ଆସିଥିଲୁ, ଭୋରୁ ଆସିଥିଲୁ ଦର୍ଶନ କରିବାକୁ, ବହୁତ ସୁନ୍ଦର ଦର୍ଶନ ହେଲା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ଜୟ ଜଗନ୍ନାଥ ଚ୍ୟାନେଲ ତ ମାନେ ଆରମ୍ଭ ହେବା ଦିନରୁ ଆମର ପୁରା ଆମେ ପୁରା ଏମିତି ବିଭୋର ହେଇଯାଇଛୁ, ଆଉ ସେ ଚ୍ୟାନେଲ ଟିକେ ନ ଦେଖିଲେ ଆମକୁ ଭଲ ଲାଗେନି। ପୁରା ଭୋରୁ ମାନେ ନିଦ ଭାଙ୍ଗିବା ଠାରୁ ପୁରା ଲାଗିଥାଏ ଯେ ମୋର ପୁରା 12ଟା ପର୍ଯ୍ୟନ୍ତ ମୁଁ କାମ କରା ଭିତରେ ମୁଁ ଦେଖେ ନ ଦେଖେ, ମୋର ସେ ଆବାଜ ମୋ କାନରେ ପଡ଼ିବା ଦରକାର। ମୁଁ ସେ ଆବାଜ ଶୁଣୁଥାଏ, କାମ କରୁଥାଏ।
ଆଉ ତାପରେ ଦ୍ୱିପହରେ ଟିକେ ପିଲାଙ୍କର, ସେମାନେ ଟିକେ ତାଙ୍କର ରୁଚି ଅନୁଯାୟୀ ଟିକେ ରିଆଲିଟି ଶୋ ଦେଖନ୍ତି। ପୁଣି ସନ୍ଧ୍ୟାବେଳେ ଆରମ୍ଭ ହେଇଯାଏ। ଆମ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ବସିକି ଦେଖୁ ଆଉ ମାଳ ଜପ ବି କରୁ ସେଇଠି। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆଉ ସବୁଠୁ ବହୁତ ଖୁସି ଲାଗୁଛି, ଯେଉଁମାନେ ଆସିପାରୁନାହାନ୍ତି, ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ଆସିପାରୁନାହାନ୍ତି, ବୃଦ୍ଧ ବାଳକ ମାନେ ବୃଦ୍ଧ ବୟସ୍କ ଲୋକମାନେ, ସେମାନେ ଘରେ ବସି ବସି ଟିଭିରେ ଦେଖି ବହୁତ ଆନନ୍ଦ ନେଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପତିତପାବନଙ୍କ ଦର୍ଶନ କରୁଛନ୍ତି। ଆଉ ସେଇଟା ବହୁତ ବଡ଼ ମାନେ ଖୁସିର କଥା। ଯାହା ହଉ, ନମିତା ମ୍ୟାମକୁ ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର କଥା ଆପଣ କହିଲେ। ଯେଉଁମାନେ ଘରେ ବସିଛନ୍ତି, ଆସିପାରୁନାହାନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ଦୁର୍ଲଭ ଦର୍ଶନ ଆଜି ସୁଲଭ ହେଇଯାଇଛି, ପ୍ରଭୁ କରିଦେଇଛନ୍ତି, କୃପା କରିଛନ୍ତି। ଆଉ କ'ଣ ବାର୍ତ୍ତା ଦେବେ ମା? ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଘରେ ରହିକରି ମଧ୍ୟ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଅନ୍ତର ସହକାରେ ଡାକନ୍ତୁ, ସେ ନିଶ୍ଚୟ ଦୁଃଖ ଶୁଣିବେ। ତା ସହିତ ନିଜର ବାବା ମାଆଙ୍କୁ, ବୃଦ୍ଧ ବାବା ମାଆଙ୍କର ସେବା କରନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କୁ କଟୁ କଥା କହି ତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। କାରଣ ଆମେ ଯଦି ମା ବାବାକୁ ଖୁସିରେ ରଖିବା, ଜଗନ୍ନାଥ ନିଶ୍ଚୟ ଖୁସି ହେବେ। ଆଉ ମା ବାବାଙ୍କୁ ଦୁଃଖ ଦେଇକି ଆମେ ଯଦି ଜଗନ୍ନାଥ ପାଖକୁ ଆସିକି ମୁଣ୍ଡ ପିଟିବା, ତାହେଲେ କୌଣସି ଲାଭ ନାହିଁ, ଜଗନ୍ନାଥ କେବେ ବି ଶୁଣିବେନି। ତେଣୁ ମୋର ଗୋଟିଏ ଅନୁରୋଧ ଦେଶବାସୀକୁ, ସମସ୍ତେ ମା ବାପାଙ୍କର ସେବା କରନ୍ତୁ, ମା ବାପାଙ୍କୁ ଭଲ ପାଆନ୍ତୁ, ମା ବାପାଙ୍କୁ ଖୁସିରେ ରଖନ୍ତୁ, ତାହେଲେ ଆମେ ନିଜେ ଖୁସିରେ ରହିବା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ପ୍ରଦାନ କରାଯାଉଛି ମା। ଆ ଭିତରେ ସମସ୍ତ ପୂଜା, ବ୍ରତ, ପର୍ବପର୍ବାଣୀ ରହିଛି। ବହୁତ ବହୁତ ଧନ୍ୟବାଦ ମା। ତ ଭକ୍ତ ସବୁବେଳେ ପ୍ରଭୁଙ୍କ ଉପରେ ଭରସା ସେ କରିଥାନ୍ତି। ଫଳାହାର କଥା ମା କହୁଥିଲେ, ବୃନ୍ଦାବନରେ ପରିକ୍ରମା କରୁଛନ୍ତି ନା, ମୋ ଜଗନ୍ନାଥ ମହାପ୍ରଭୁ ମୋ ପାଇଁ ପଠେଇଦେବେ, କିଛି ଚିନ୍ତା କରୁନି। ଆଉ ସତକୁ ସତ ପ୍ରଭୁ କାହା ମାଧ୍ୟମରେ ସେ ବ୍ୟବସ୍ଥା ସବୁ କରିଦିଅନ୍ତି। ଭକ୍ତ କେତେବେଳେ ଚିନ୍ତା କରେନି ତାର ନିଜ ଚିନ୍ତା, ସେ ଜାଣିଛି ମୁଁ ମୋ ପ୍ରଭୁଙ୍କ ଶରଣରେ ଚରଣରେ ଅଛି, ପ୍ରଭୁ ମୋ କଥା ବୁଝିବେ। ତେଣୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ଜୟ ଜଗନ୍ନାଥ, ମୁଁ ବାସୁଦେବ ସେନାପତି, ମୁଁ କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟରୁ ଜୟପୁରରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ କଲେଣି ନା ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲେ?
ପ୍ରଭୁଙ୍କ ଦର୍ଶନ କରି ଆସିଲି, ଭଲ ଦର୍ଶନ ବି ହେଲା। ମୁଁ ଅନେକ ଦିନରୁ ଚିନ୍ତା କରିଥିଲି ଠାକୁରଙ୍କ ପାଖକୁ ଆସିବି, ପରିବାର ସହିତ ଆସିବି। ଆମେ ଦୁଇ ଜଣ ଚାକିରି କରିଛୁ, ତେଣୁକରି ଖରା ଛୁଟି, ଗତ ଖରା ଛୁଟିରେ ଆସିଥିଲୁ। ଆଉ ମେ 24 ତାରିଖରେ ଆମେ ପ୍ରସ୍ତୁତ ହେଇଥିଲୁ ଯେ ଆସି ରାତିରେ ଆମେ ଦୁଇ ଜଣ ଯାକ ଦର୍ଶନ କରିବୁ ଠାକୁରଙ୍କର। ସବୁ ପ୍ରସ୍ତୁତ ଥିଲା, ରାତିରେ ବାହାରିଥାନ୍ତୁ, 7:30 8ଟା ବେଳେ ବାହାରିଥାନ୍ତୁ। ସବୁ ପ୍ରସ୍ତୁତ, ଗାଡ଼ି ବି ପ୍ରସ୍ତୁତ ଥିଲା, ଆମେ ବି ପୋଷାକ ପରିଧାନ ପିନ୍ଧି ପ୍ରସ୍ତୁତ ଥିଲୁ। ଠାକୁରଙ୍କର ଡୋରି ଲାଗିଲା, ଯିବା ନିହାତି ଦେଖିବା, ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବା। କିନ୍ତୁ ଠାକୁର ଚାହିଁଲେ ନାହିଁ ବୋଧେ କି କ'ଣ ହେଲା, ହଠାତ୍ ଶାଶୁଙ୍କର ଦେହ ଖରାପ ହେଲା। ବାଲିପାଟଣାରେ ଆମେ ଥାଉ, ଦେହ ଖରାପ ହେବାରୁ ଆମେ ଆଉ ଆସିପାରିଲୁ ନାହିଁ, ମନ ଭାରି ଖରାପ ହେଲା। ଏମିତି ହେଇ ପୁଣି ଅଶୌଚ ଯେହେତୁ ଆମେ ଆସିଲୁ ନାହିଁ, ପୁଣି ଫେରିଗଲୁ କୋରାପୁଟ ଜୟପୁର। ହଠାତ୍ ପହରଦିନ ପୁଣି କୌଣସି ଗୋଟେ କାମରେ, ମୋର ଗୋଟେ କାମ ଅଛି ଭୁବନେଶ୍ୱରରେ, ମୁଁ ୟାରି ମଧ୍ୟରେ ଅବସର ନେଇସାରିଛି, ତେଣୁକରି ଠାକୁରଙ୍କୁ ଦେଖିବି ବୋଲି ଚିନ୍ତା କଲି। ଭୁବନେଶ୍ୱର ଆସିଥିଲି ଅନ୍ୟ କାମରେ, ଠାକୁରଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା। ହଠାତ୍ କାଲି ମୁଁ ବାହାରି ଆସି ପହଞ୍ଚିଲି, ସନ୍ଧ୍ୟାରେ 3:30 ବେଳେ ଏଠି ପହଞ୍ଚିଲି। ମୋର ଗୋଟେ ସାଙ୍ଗଟେ ଏଠି ଅଛନ୍ତି, ସେ ମୋତେ ପାଛୋଟି ନେଲେ, ନେଇ ମୋତେ ସିଧା ଠାକୁରଙ୍କ ପାଖକୁ ନେଲେ। ଏତେ ସୁନ୍ଦର ଦର୍ଶନ ହେଲା, କିଛି ଗହଳି ନଥାଏ। ମୋର ଚିନ୍ତା ଥିଲା ସେକେଣ୍ଡ ସାଟର୍ଡେ ବହୁତ ଗହଳି ଥିବ, କିନ୍ତୁ ସେ ସାଙ୍ଗ ସହିତ ଆସିଲୁ ଆମେ, ଏମିତି ଗଲୁ, ଭିତର କାଠ ଦେଇଗଲୁ, ଭିତର କାଠ ଭିତରେ ରହି ବହୁତ ସମୟ ରହି ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ଫେରିଯିବା କଥା, କିନ୍ତୁ ପୁଣି କ'ଣ ଇଚ୍ଛା ହେଲା ନା ରହିବି, ଆଉ କାଲି ସକାଳେ ପୁଣି ଥରେ ଦର୍ଶନ କରିବି ଠାକୁରଙ୍କୁ। ରହିଗଲି ରାତି, ଲଜ୍ରେ ରହିଲି। ସକାଳୁ ପୁଣି ଲଜ୍ ମାଲିକ ଉଠେଇଲେ, ସାର୍ ଠାକୁର ପାଖକୁ ଯିବେ ପରା, ଯାଆନ୍ତୁ, ଭଲ ଦର୍ଶନ କରନ୍ତୁ। ପୁଣି ଆସିଲି, ଆସିକି ଦେଖିଲି ପୁଣି ଆଜି 6ଟା ବେଳେ ଦ୍ୱାର ଫିଟା ଯେତେବେଳେ ହେଲା, ଠାକୁରଙ୍କ ପାଖରେ ଭିତର କାଠରେ ପୁଣି ଦର୍ଶନ କଲି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ବି ଚିନ୍ତା କରିଥିଲି ଆସିବା ଆଗରୁ, ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁ, ପତାକା ଲାଗି ନୀତି କୁହ କି ଅନ୍ୟାନ୍ୟ ନୀତି। ମୁଁ ଭାବିଲି ଆରେ ସମସ୍ତେ କହୁଛନ୍ତି, କହିବାର ସୁଯୋଗ ପାଉଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆମେ ପରିବାର ବସି ଦେଖୁ, ମୁଁ କ'ଣ କେତେ ସୁଯୋଗ ପାଇବି ନାହିଁ ଏମିତି? କିନ୍ତୁ ଦେଖନ୍ତୁ, ଠାକୁରଙ୍କର ଇଚ୍ଛା ହେଲା, ଠାକୁର ଚାହିଁଲେ ମୁଁ ଦ୍ୱିପଦ ମୋର ଦୁଃଖ କହିବା ପାଇଁ ଠାକୁରଙ୍କ ଆଗରେ ମୋର ଦୁଃଖ କହିଲି। ମୋର ଦୁଇ ତିନିଟା ଦୁଃଖ ଥିଲା, କହିଲି। ଆଶା କରିବି ଠାକୁର ନିଶ୍ଚୟ ଶୁଣିବେ। ତା ବାଦେ ଏଇ ଆପଣ ମାନଙ୍କ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ମୁଁ ଆଜି ଠାକୁରଙ୍କୁ ନିବେଦନ କରୁଛି, ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୁଁ କେବଳ ଜଣେ ଆସିଛି, କେମିତି ଆରଥରକୁ ଡୋରି ଲାଗୁ, ମୁଁ ମୋର ସ୍ତ୍ରୀଙ୍କ ସହ ଆସି ପୁନର୍ବାର ଦର୍ଶନ କରିବି ଏବଂ ଆଶୀର୍ବାଦ ନେବାକୁ ଚାହିଁବି।
ଆଚ୍ଛା, ପ୍ରଭୁଙ୍କର ବର୍ତ୍ତମାନ ଆପଣ ଭଲରେ ଦର୍ଶନ କରିକିରି ଆସିଲେ, ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଘରେ ରହିକିରି ମଧ୍ୟ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଭକ୍ତମାନେ?
ମୁଁ ଅନୁରୋଧ କରିବି, ବିଶେଷ କରି ବୟସ୍କମାନେ ଯେଉଁମାନେ ଆସିପାରୁନାହାନ୍ତି କିମ୍ବା ଘରେ ଯେଉଁମାନେ ଅଛନ୍ତି, ମୋର ଯେମିତି ସକାଳ ପାଇଲେ ଟିଭିଟା ଅନ୍ କରି ଜୟ ଜଗନ୍ନାଥ ଚ୍ୟାନେଲରେ ଦର୍ଶନ କରେ ଠାକୁରଙ୍କୁ, ମୁଁ ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ସେମିତି ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ ଠାକୁର। ଆଉ ଆମର ମଧ୍ୟ ସେମିତି ହୁଏ, ସକାଳୁ ଜୟ ଜଗନ୍ନାଥ ଟିଭି ଲାଗେ, ସକାଳ ଆରମ୍ଭ ହୁଏ ଏବଂ ସବୁ ନିତ୍ୟକର୍ମ ମଧ୍ୟ ସେଇ ଜଗନ୍ନାଥ ଟିଭିର। ଏମିତି ଅଗଣିତ ଭକ୍ତମାନଙ୍କର ଅନୁଭୂତି ଶୁଣି ନିଜକୁ ଧନ୍ୟ ମନେ କରୁଛି। ସମସ୍ତ
ବହୁତ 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 ଧନ୍ୟବାଦ ଆଜ୍ଞା। ଯାହା ହଉ, କେତେ ସୁନ୍ଦର କଥା ଆପଣ କହିଲେ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ଆ ଭିତରେ ସମସ୍ତ ପୂଜା, ବ୍ରତ, ପର୍ବପର୍ବାଣୀ ରହିଛି, ନିଶ୍ଚିତ ଭାବରେ ଦେଖିବେ। ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ଆଉ ପ୍ରତୀକ୍ଷା କରନ୍ତି ସକାଳୁ ସକାଳୁ ଯେ ପ୍ରଭୁ, ଇଏ ସକାଳୁ ସକାଳୁ ଟିକେ ଆପଣଙ୍କର ଭଲରେ କେମିତି ଆମେ ଦର୍ଶନ କରିବୁ, ଆଉ ଆପଣଙ୍କର ଦର୍ଶନ ଟିକେ ଭଲରେ ଆସନ୍ତି, ପ୍ରତୀକ୍ଷା କରିଥାନ୍ତି ଭକ୍ତ। ଆଉ ଭଲରେ ଯେତେବେଳେ ଟିକେ ପ୍ରଭୁଙ୍କ ଦର୍ଶନ ପାଇଯାଇଥାନ୍ତି, ଆନନ୍ଦ ହେଇଯାଇଥାନ୍ତି, ଖୁସି ହେଇଯାଆନ୍ତି। ଯାହା ହଉ ପ୍ରଭୁ, ଆଜି ଦୟା କଲ, କୃପା କଲ, କେତେ ସୁନ୍ଦର ଦର୍ଶନ ଆଜି ସକାଳୁ ସକାଳୁ ଆପଣଙ୍କର ପାଇଲୁ। ମଙ୍ଗଳମୟ ହେଉଛନ୍ତି ପ୍ରଭୁ ଆପଣ। ତେଣୁ ମଙ୍ଗଳମୟ ପ୍ରଭୁଙ୍କର ସକାଳୁ ସକାଳୁ ଦର୍ଶନ କରିଦେଲେ ଦିନଟି ମଙ୍ଗଳରେ ବିତିଯାଏ। ତେଣୁ ସେଇ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ, ଅନେକ ଭକ୍ତ ଆସିଛନ୍ତି ପ୍ରାତଃକାଳରୁ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଏବଂ ଦର୍ଶନ ସାରି ଯେତେବେଳେ ଫେରୁଛନ୍ତି ଭକ୍ତ, ଅନୁଭବରେ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ଅଛନ୍ତି। ଆଉ ସେ ଅନୁଭୂତିକୁ କହିବା ପାଇଁ ଭକ୍ତମାନଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସଂଗ୍ରାମ କିଶୋର ସାହୁ, ଭୁବନେଶ୍ୱରରୁ ଆସିଛି।
ସଂଗ୍ରାମ ବାବୁ, ଭୁବନେଶ୍ୱରରୁ ଆପଣ ଆସିଛନ୍ତି?
ଆଜ୍ଞା।
ପ୍ରଭୁଙ୍କର ଦର୍ଶନ ଆପଣ କଲେଣି?
ଆଜ୍ଞା।
କଣ ଅନୁଭୂତି ରହିଛି, ଯୋଉ ଅନୁଭୂତି ଆପଣ କହିବେ?
ଲାଗିଲା ଠାକୁରଙ୍କୁ ଦେଖି। ଆମେ କାଲି ରାତିରୁ ମାନେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ମାନେ ରାତିରେ ଶୋଇନୁ କି ଇଏ କରିନୁ, ରାତିରେ ଆସିଲୁ, ଠାକୁରଙ୍କ ଦର୍ଶନ ହେଇଗଲା ଭଲରେ ଭଲରେ।
ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା?
ହଁ।
ଆଉ କଣ ଅନୁଭୂତି କିଛି ନାହିଁ ଯୋଉ ଅନୁଭୂତି କହିବ?
ଅନୁଭୂତି ତ କଣ, ବହୁତ ଦିନର ଇଚ୍ଛା ଥିଲା ଠାକୁରଙ୍କୁ ସକାଳୁ ସକାଳୁ ଦର୍ଶନ କରିବା ପାଇଁ, ଆଉ ଆଜି ଦେଖା ହେଇଗଲା ଠାକୁରଙ୍କୁ।
ସକାଳୁ ସକାଳୁ କେବେ ଦର୍ଶନ ହେଇନଥିଲା?
ନା, କେବେ ବି ହେଇନଥିଲା।
ଆଜି ପ୍ରଥମ ଥର ଆସିକିରି ପ୍ରଥମ ଥର ସକାଳୁ ଆପଣ ଦର୍ଶନ କରିଛନ୍ତି ପ୍ରଭୁଙ୍କର।
ଆଜ୍ଞା।
ସକାଳୁ ସକାଳୁ ଯେତେବେଳେ ପ୍ରଭୁଙ୍କୁ ଦେଖିଲେ, କେମିତି ଆପଣଙ୍କୁ ଅନୁଭବ ହେଲା?
ଅନୁଭବ ତ ବହୁତ, ମାନେ ଏତେ ଖୁସି ଲାଗେ ଯେ ମାନେ ଖୁସିର କହିବାର ମାନେ କିଛି କହିବି ହବନି ଠାକୁରଙ୍କୁ ଦେଖିକି।
ସକାଳୁ ସକାଳୁ ପ୍ରଭୁଙ୍କୁ ଯେମିତି ଆମେ ସକାଳୁ ସକାଳୁ ସାଙ୍ଗସାଥି ଭାଇ ବନ୍ଧୁଙ୍କୁ ଦେଖିଲେ ସୁପ୍ରଭାତ ବୋଲି କହିଥାଉ, ପ୍ରଭୁଙ୍କୁ ଦେଖିକିରି ସେମିତି କିଛି କହିଲେନି ଆପଣ?
ହଁ, ଠାକୁରଙ୍କୁ ତ କୁହାହେଲା ସୁପ୍ରଭାତ ବୋଲି, ଆଉ କଣ କହିବ।
ତାହେଲେ ପ୍ରଭୁଙ୍କର ଦର୍ଶନ କରିକିରି ଆସିଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ, ଡେଲି ଦେଖୁଛୁ।
ଜୟ ଜଗନ୍ନାଥ ଟିଭି ଆପଣ ଡେଲି ଦେଖନ୍ତି? ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ୟା ଭିତରେ ସମସ୍ତ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ତ ସକାଳୁ ସକାଳୁ ଦର୍ଶନ, କାରଣ ସକାଳୁ ସକାଳୁ ଯେଉଁ ଦର୍ଶନ, ସେ ଦର୍ଶନରେ ଆନନ୍ଦ ଆଉ କେଉଁଠି ନାହିଁ। ପ୍ରାତଃକାଳର ଦର୍ଶନ କରି ଆଉ ଜଣେ ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ କହିବେ?
ଦିଗପହଣ୍ଡି, ପଦନାପୁର।
ଦିଗପହଣ୍ଡିରୁ ଆପଣ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ନାମ କ'ଣ?
ଉମାଶଙ୍କର ବେହେରା।
ଆଉ ଦିହଙ୍କ ଦର୍ଶନ ସାରିକି ଆସିଲେଣି?
ଆଜ୍ଞା, ହଁ।
କ'ଣ ଅନୁଭୂତି ରହିଛି, ଗୋଟେ ଅନୁଭୂତି କୁହନ୍ତୁ।
ମୁଁ ତ ଆଜ୍ଞା 12 ବର୍ଷ ତଳେ ଆସୁଛି, ପ୍ରତି ମାସ ଥରେ ଆସୁଛି।
12 ବର୍ଷ ହେଲାଣି ଆସୁଛନ୍ତି, ପ୍ରତି ମାସରେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। କ'ଣ ଅନୁଭୂତି ରହିଛି? 12 ବର୍ଷ ହେଲାଣି ଆପଣ ଆସୁଛନ୍ତି, ମାନେ 12 ବର୍ଷ ଗୋଟେ କମ ସମୟ ନୁହଁ। ତ 12 ବର୍ଷରେ କ'ଣ ଅନୁଭୂତି ଆପଣଙ୍କର ଅଛି?
ମୋର ଜାତି ଅସୁବିଧା ହେଇଛି, ଜଗନ୍ନାଥ ସବୁ ଶୁଣୁଛନ୍ତି।
କଣ୍ଠ ଅବରୋଧ ହେଇଯାଉଛି ନିଶ୍ଚିତ ଭାବରେ, ଭାବ ବିହ୍ୱଳ ହୋଇପଡୁଛନ୍ତି, ଭାବୁକ ହୋଇପଡୁଛନ୍ତି ଆପଣ। ତ ପ୍ରଭୁଙ୍କର ଆଜି ସକାଳୁ ଦର୍ଶନ ସାରିକିରି ଆପଣ ଫେରିଲେଣି?
ଆଜ୍ଞା, ଦର୍ଶନ ସରିଲା।
ପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଥିଲେ, କ'ଣ ଠାକୁରଙ୍କୁ କ'ଣ ଜଣେଇଲେ?
ମୁଁ ମୋର ସ୍ତ୍ରୀଙ୍କ ଦେହ ଭଲ ତ ଭଲ ଅଛି, ତାଙ୍କୁ ଆଶୀର୍ବାଦ ଦର୍ଶନ ଭଲ ଅଛି।
ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲ ଅଛି। ହଉ ହଉ, ଯାହା ହଉ, ତାଙ୍କ ଆଶୀର୍ବାଦରୁ ସଂସାରର, ସିଏ ତ ସଂସାରର ମାଲିକ ପ୍ରଭୁ, ତେଣୁ ତାଙ୍କୁ ଭକ୍ତ ଦୁଃଖ ଗୁହାରି ସବୁ ଜଣେଇଥାନ୍ତି। ତେଣୁ ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି ଆଜ୍ଞା। ୟା ଭିତରେ ଘର ପାଇଁ ପ୍ରତ୍ୟେକଟି କଥା ରହିଛି, ଘର ପାଇଁ ଇଏ ସଂକ୍ଷିପ୍ତ ପଞ୍ଜିକା। ତେଣୁ ପୂଜା, ବ୍ରତ, ପର୍ବପର୍ବାଣୀ ସବୁ ଅଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ତ ଭକ୍ତ ଆସନ୍ତି ସକାଳୁ ସକାଳୁ ଦର୍ଶନ, କାରଣ ସକାଳ ଦର୍ଶନରେ ଏତେ ଆନନ୍ଦ ରହିଛି ତାହା ଭକ୍ତ ହିଁ ଜାଣନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତିକୁ ଶୁଣିବା, ଜାଣିବା ତାଙ୍କର ମନର କଥା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ମୋ ନାଁ ବୀରକିଶୋର ଖିଲାର, କେଉଁଝର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଆଉ ଇଏ ଆମର ଆସିବା ଥିଲା ଶୁକ୍ରବାର ଦିନ, କିନ୍ତୁ ଠାକୁରଙ୍କର ଏମିତି ଲୀଳା, ସେ ଆମକୁ ଶୁକ୍ରବାର ଦିନ ସେ ସକାଳୁ ହିଁ ନେଇ ଆସିଲେ। ଆଉ ଦର୍ଶନ କରିକି ବହୁତ ଭଲ ଲାଗିଲା। ତାଙ୍କର ଶରଣାପନ୍ନ ହେଲେ ତାଙ୍କର କରୁଣା ଏତେ ରହିଛି, ତାକୁ ବର୍ଣ୍ଣନା କରିବା ଅସମ୍ଭବ ହେଇପଡ଼ିବ। ସେ ଲୀଳାମୟ ନୀଳାଞ୍ଚଳ ନିବାସ ନିତ୍ୟାୟ ପରାତ୍ମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ହେତେ ନମଃ।
କଣ ପ୍ରଭୁଙ୍କୁ ଆପଣ ଦର୍ଶନ ଆଜି ସକାଳୁ କଲେ? ଦର୍ଶନ କରିଛନ୍ତି?
ଦର୍ଶନ କଲୁ, ବହୁତ ଭଲ ଭାବରେ ଦର୍ଶନ ହେଲା। ତିନି ଠାକୁରଙ୍କୁ ଦର୍ଶନ ମିଳିଲା, ଅତି ଆନନ୍ଦର ସହିତ ଦର୍ଶନ କଲୁ। ଆଉ ଆମେ ଶୁକ୍ରବାର ଠାରୁ ଦର୍ଶନ କରୁଛୁ। ଆନନ୍ଦ ବଜାରରେ ବୁଲିଲୁ, ଅବଢ଼ା ଖାଇଲୁ, ବହୁତ ଭଲ ଲାଗିଲା।
ଅନୁଭୂତି କଣ କହିବେ ଆଜ୍ଞା?
ଅନୁଭୂତି ଜଗନ୍ନାଥଙ୍କ ପାଖରେ ଆଉ କଣ କହିପାରିବୁ? ଯୋଉଠାରେ ଆନନ୍ଦ ମିଳେ, ଶାନ୍ତି ମିଳେ, ସିଏ ହିଁ ଜଗନ୍ନାଥ। ଯୋଉଥିରେ ଅଶାନ୍ତି ମିଳେ, ସିଏ ହିଁ କାଳ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ, ମୁଖରେ ଆପଣ ଜୟ ଜଗନ୍ନାଥ ଉଚ୍ଚାରଣ କଲେ। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ଆଜ୍ଞା?
ପ୍ରତ୍ୟେକ ଦିନ ଦେଖୁ ଆଜ୍ଞା, ସକାଳେ ଦେଖୁ, ସନ୍ଧ୍ୟାରେ ଦେଖୁ ଆଜ୍ଞା। ବହୁତ ଭଲ ଲାଗେ, ଆତ୍ମତୃପ୍ତି ହେଇଯାଏ। ଆପଣମାନଙ୍କର ପ୍ରବଚନ ସବୁ ଆମେ ଦେଖୁ, ଆଉ ଟିଭି ପର୍ଦ୍ଦାରେ ଆପଣମାନଙ୍କର ଚେହେରା ଆମେ ଦେଖୁ, ସେଇଥିରୁ ହିଁ ଆମେ ପ୍ରଣାମ କରୁ। ଆମେ ଭାବୁ ଯାହା ହଉ ଠାକୁରଙ୍କର କି ନିର୍ଦ୍ଦେଶ, ଆପଣମାନଙ୍କୁ ସେ ପ୍ରେରଣା ଦେଇଛନ୍ତି, ଏତେ ଜନତାଙ୍କର ମୁଖରେ ଆନନ୍ଦ ଦେଇପାରୁଛନ୍ତି ଆଉ ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟରକୁ କ୍ରିଏଟ୍ କରୁଛନ୍ତି, ଯାହାଦ୍ୱାରା କି ତାକୁ ଅନୁସରଣ କଲେ ପ୍ରତ୍ୟେକ ଲୋକ ଆନନ୍ଦରେ ରହିପାରିବେ। ଇଏ ବହୁତ ବଡ଼ କଥା ଆଜ୍ଞା।
ବହୁତ ସୁନ୍ଦର କଥା ଯାହାକି ସାର୍ ଆପଣ କହିଲେ। ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି, ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଆଜି ସୁଲଭ ହେଇଛି ଜୟ ଜଗନ୍ନାଥ ଟିଭି ପାଇଁ। ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ୟା ଭିତରେ ସମସ୍ତ ପୂଜା, ବ୍ରତ, ପର୍ବପର୍ବାଣୀ, ଯାନି ଯାତ୍ରା ରହିଛି। ଯେ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତ କରିବା ପାଇଁ ଆସିଥାନ୍ତି, ଆଉ ଦର୍ଶନ କରି ମାନେ ପ୍ରଭୁଙ୍କ ଦର୍ଶନ ପାଇଗଲା ମାନେ ଭକ୍ତଙ୍କୁ ଲାଗେ ଯେମିତି ଆମେ ସବୁ କିଛି ପାଇଯାଇଛୁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ମା ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ଆରତୀ ସାହୁ, ମୁଁ ସୋନପୁରରୁ ଆସିଥିଲି। ଆଉ ସେଠି ତ ପୁଣି ପାତାଳୀ ଶ୍ରୀକ୍ଷେତ୍ର ହେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ମୋର ମାନେ ପ୍ରଭୁଙ୍କ ଉପରେ ଏତେ ମାନେ ଇଏ ମାନେ ଏତେ ତାଙ୍କ ଉପରେ ମୋର ଭରସା, ମାନେ ମାସକୁ ଥରେ ଡୋରି ଲାଗିଯାଉଛି ସେ କାଳିଆର। ଆଉ ମୋ ପୁଅକୁ ମୁଁ ଏଇଠୁ ପାଇଛି। ଆଉ ଜଗନ୍ନାଥଙ୍କର ଲୀଳା ତ ବହୁତ ମାନେ ଅପରମ୍ପାର। ଜୟ ଜଗନ୍ନାଥ।
ମାନେ ପାତାଳୀ ଶ୍ରୀକ୍ଷେତ୍ରରୁ ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ପାତାଳୀ ଶ୍ରୀକ୍ଷେତ୍ରରୁ ପ୍ରଭୁ ଡୋରି ଲଗେଇ ଦଉଛନ୍ତି, ମାସକୁ ଥରେ ଆପଣ ଆସିକିରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ପ୍ରଭୁଙ୍କର ମାସକୁ ଥରେ ଯୋଉ ଦର୍ଶନ କରୁଛନ୍ତି, ପ୍ରଭୁ ଡୋରି ଲଗେଇ ଦେଇଛନ୍ତି। ଆପଣ ପ୍ରଭୁଙ୍କୁ କହିଥିଲେ ପ୍ରଭୁ ମତେ ମୋର ଡୋରି ଲଗାଅ ଆପଣଙ୍କ ଦର୍ଶନ ପାଇଁ, ନା ପ୍ରଭୁ କୃପା କରିକି ଡୋରି ଲଗେଇଛନ୍ତି?
ପ୍ରଭୁଙ୍କର କୃପା ଅଛି। ମୁଁ ପ୍ରଭୁଙ୍କୁ କହିଥିଲି, ମାନେ ଅନ୍ତରାତ୍ମାରୁ ମୁଁ ଡାକିଛି, ହେଲେ ଡୋରି ବି ଲଗେଇଛନ୍ତି। ଆଉ
ଅନ୍ତରାତ୍ମାରୁ ପ୍ରଭୁଙ୍କୁ ଜଣେଇଥିଲେ ଯେ ପ୍ରଭୁ ମୋର ଡୋରି ଲଗାନ୍ତୁ, ମୁଁ ଯିବି ଆପଣଙ୍କୁ କେବଳ ଦେଖିବି, ଆପଣଙ୍କ ଦର୍ଶନ କରିବି। ଆଉ ପ୍ରଭୁ ସତକୁ ସତ ଡୋରି ଲଗେଇ ଦେଇଛନ୍ତି।
କ'ଣ ଅନୁଭୂତି କହିବେ?
ମୋର ମାନେ ପୁଅକୁ ମୁଁ ଏଇଠୁ ପାଇଛି, ଭଗବାନ ମୋତେ ସ୍ୱପ୍ନରେ ଦେଇଛନ୍ତି ତାଙ୍କୁ। ଆଉ ମୁଁ ଯେତେବେଳେ ମୋର CS ହେଉଥିଲା, ମାନେ ମୋତେ ରୋଷଶାଳାରୁ ଗୋଟେ ପୁରା ଏମିତି ସନ୍ଧ୍ୟା ଆଳତୀ ମୁଁ ଦେଖିଲି। ଓଟିରେ ମୁଁ ଅନକନସିୟସ୍ ଥିଲି, ଆନାସ୍ଥେସିଆ ଲାଗିଥିଲା। ମାନେ ମୋତେ ପ୍ରଭୁ ଜଗନ୍ନାଥ ହିଁ ମୋ ପୁଅକୁ ଦେଇଛନ୍ତି। ଆଉ ଏଇଠି ହରିବଂଶ ବି କରିଥିଲି ମାସିଏ। ସେଇଟା ହିଁ ମୋର ଅନୁଭୂତି।
ପ୍ରଭୁ ତାହେଲେ ଆପଣଙ୍କର ମନ ଇଚ୍ଛା ପୂର୍ଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିକିରି ଆପଣ ଫେରିଲେଣି କି ସକାଳୁ?
ସନ୍ଧ୍ୟାରେ, ରାତିରେ ହେଇଥିଲା, ଏବେ ପହଞ୍ଚିଲୁ, ଏବେ କରିକି ଯିବୁ ଆଉ।
ତ ଗତକାଲି ସନ୍ଧ୍ୟାରେ ପ୍ରଭୁଙ୍କର ଦର୍ଶନ ଆପଣ କରିଛନ୍ତି, ବର୍ତ୍ତମାନ ଦର୍ଶନ କରିକିରି ଯିବେ। ସକାଳୁ ସକାଳୁ ଦର୍ଶନ କରିଦେଲେ ପ୍ରଭୁଙ୍କୁ ଦିନଟି ମଙ୍ଗଳରେ କଟିଯାଏ। ତ ଯାହା ବି ହଉ, ଜୟ ଜଗନ୍ନାଥ ଟିଭି ମା ଆପଣ ଦେଖନ୍ତି?
ହଁ, ଦେଖେ।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଘରେ ବସିକିରି ଦେଖିଲା ବେଳେ ଆପଣଙ୍କ ଘର ପୁରୀ ପରି ଲାଗେନି ଆପଣଙ୍କୁ?
ପୁରା ନିଶ୍ଚୟ ଲାଗେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ଏହା ଭିତରେ ସମସ୍ତ କଥା ରହିଛି, ଯାନି ଯାତ୍ରା ପର୍ବପର୍ବାଣୀ ଆପଣ ଦେଖିବେ। ତ ମହାପ୍ରଭୁଙ୍କୁ ଭକ୍ତ ହୃଦୟରୁ ଅନ୍ତରାତ୍ମାରୁ ଯେତେବେଳେ ଡାକନ୍ତି, ପ୍ରଭୁ ଟିକେ ଡୋରି ଲଗାଅ, ଆପଣଙ୍କ ଦର୍ଶନ ପାଇଁ ଯିବୁ, ଆପଣଙ୍କୁ ଦେଖିବୁ, ନିଶ୍ଚିତ ଭାବରେ ପ୍ରଭୁ କୃପା କରନ୍ତି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଭାବରେ ଭକ୍ତ କହିଲେ ପ୍ରଭୁ ଶୁଣନ୍ତି, ଭାବ ବିନୋଦିଆ ତାଙ୍କର ନାମ। ତେଣୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ମା ସ୍ୱାଗତ କରୁଛୁ। ନା କହିବେ, କୋଉଠୁ ଆସିଛନ୍ତି ମା?
କେନ୍ଦ୍ରାପଡ଼ାରୁ ଆସିଛି।
ନା କ'ଣ?
ଲୀନା ଦାସ।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି, ବଳଦେବଜୀଙ୍କର କ୍ଷେତ୍ରରୁ, ବଡ଼ ଠାକୁରଙ୍କ ପାଖରୁ ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ। କେମିତି ଆସିବା ହେଲା?
କେମିତି ଭଗବାନଙ୍କ ଦୟା ହେଲା, ମୁଁ ଆସିପାରିଲି। ଏଇଠି ରହିକି କାମ କରି ସବୁଦିନ ଦର୍ଶନ ପାଉଛି, ସେଇଟା ମୁଁ ବହୁତ ବଡ଼ ଭାବୁଛି ନିଜକୁ ଯେ ମୁଁ ଭଗବାନଙ୍କର ସବୁଦିନ ଦର୍ଶନ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼। ମୁଁ ତାଙ୍କ ପାଖରେ ରହିଛି, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ମୁଁ ତାଙ୍କ ପାଇଁ ନୂଆ ଜୀବନ ପାଇଛି, ନିଜ ଗୋଡ଼ରେ ନିଜେ ଚାଲୁଛି, ଆଉ ସବୁ କଷ୍ଟରୁ ଦୂର କରିଦେଇଛନ୍ତି ଭଗବାନ ମୋତେ। ଆଉ ମୁଁ ଏମିତି ଭଗବାନଙ୍କୁ ଧନ୍ୟବାଦ ଦେଉଛି, ମୋତେ ସାରା ଜୀବନ ଏମିତି ତା ପାଖରେ ରଖି ମୋତେ ଦର୍ଶନ ଦେଉଥାଉ, ଏତିକି ମୁଁ ଚାହୁଁଛି ଭଗବାନଠୁ। ଆଉ କିଛି ବି ମୋର ଲାଇଫରେ ନାହିଁ, ତା ଦର୍ଶନ ଛଡ଼ା ମୋର ଆଉ କୌଣସିଥିରେ ମନ ନାହିଁ, କୌଣସିଥିରେ ଇଚ୍ଛା ନାହିଁ। ତା ଦର୍ଶନ ପାଇଲେ ମୁଁ ବହୁତ ଖୁସି ହେବି। ଆଉ ସବୁଦିନ ତାକୁ ଡାକୁଛି ଯେ ସେ ମୋତେ ଏମିତି ସବୁଦିନ ଦର୍ଶନ ଦେଉଥାଉ, ମୁଁ ତାକୁ ସବୁଦିନ ମନ୍ଦିରକୁ ଆସି ତା ପାଖକୁ ତାକୁ ଦେଖିକି ଡାକିକି ଯାଉଥାଏ, ଏତିକି ମୋର ଇଚ୍ଛା ଅଛି।
ସବୁଦିନ ପ୍ରଭୁଙ୍କର ଦର୍ଶନ ଆପଣଙ୍କୁ ଦରକାର, ଆଉ ପ୍ରଭୁ ମଧ୍ୟ ଦେଇଛନ୍ତି, ପାଖରେ ରଖିଛନ୍ତି, ପ୍ରଭୁ କୃପା କରିଛନ୍ତି। ଅନୁଭୂତି କ'ଣ ଅଛି ଆପଣଙ୍କର, ଯୋଉ ଅନୁଭୂତି ଆପଣ କହିବେ?
ଅନୁଭୂତି ସେ କିଛି ନାହିଁ, ବହୁତ ଭଲ ଅଛି ମୁଁ। ଏତିକି ତ ମାନେ କ'ଣ
ପ୍ରଭୁ ଆପଣଙ୍କୁ ପାଖରେ ରଖିଛନ୍ତି, ତ ପ୍ରଭୁଙ୍କୁ ଆପଣ ଆଗୁଆ କହିଥିଲେ ଯେ ପ୍ରଭୁ କୃପା କରନ୍ତୁ, ନା ଆପଣ ଇଏ ଗୋଟେ ଯୋଗ ହେଲା ନା ସଂଯୋଗ ହେଲା, କ'ଣ ଆପଣଙ୍କର ଇଏ?
ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ବହୁତ ମାନେ ଡାକିକି ଆଜି ପାଇଛି ମୁଁ ତାଙ୍କ ପାଖରେ ଏଇଠି ରହିକି ତାକୁ ସବୁଦିନ ଦର୍ଶନ କରିକି। ମୋ ଇଚ୍ଛା ଯେତିକି ଥିଲା ବହୁତ ତାଠୁ ଅଧିକ ସିଏ ମୋତେ ଦେଇଛି, ଅଧିକ ମୋ ପାଇଁ କରିଛି। ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଜନ୍ମ ଦିଅନ୍ତି, କିନ୍ତୁ ସିଏ ମୋତେ ଦୁଇଟା ଜନ୍ମ ଦେଇଛି। ଗୋଟେ ଜନ୍ମ ଦେଇଥିଲା, ଆହୁରି ଗୋଟେ ଜନ୍ମ ଦେଇଛି, ମୋତେ ବହୁତ କଷ୍ଟରୁ ବି ବାହାର କରିଛି। ଏତିକି ଦୟା ସେ ମୋ ଉପରେ କରିଛି। ମୋତେ ତା ଆଉ ଥରେ ଚାହୁଁଛି ଏଇଠି ରହିକି ଯାହା ବି ଭୁଲ ଯାହା ବି ଠିକ୍ ସବୁ କିଛି ତା ଉପରେ ନିର୍ଭର କରେ, ସବୁ ଭୁଲକୁ ସେ କ୍ଷମା କରି ମୋତେ ତାକୁ ସବୁଦିନ ଦର୍ଶନ ଦେଉ।
ନିଶ୍ଚିତ ଭାବରେ ପ୍ରଭୁ କୃପା କରିଛନ୍ତି, ପ୍ରତ୍ୟେକ ଦିନ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ସବୁବେଳେ ଦେଖେ।
ହଉ ମା, ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ୟା ଭିତରେ ସମସ୍ତ ପୂଜା ବ୍ରତ ପର୍ବପର୍ବାଣୀ ଯାନିଯାତ୍ରା କଥା ରହିଛି। ବହୁତ ବହୁତ ଧନ୍ୟବାଦ। ତ ଏଠି ରହିକିରି ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ଇଏ ତ ମାନେ ବହୁତ ପୁଣ୍ୟର କଥା। କାରଣ ପୁରୀର ବାଲି, ଧୂଳି, ଗୋଡ଼ି, ମାଟି ଇଏ ସମସ୍ତେ ତପସ୍ୟା କରିଛନ୍ତି, ଓ ସମସ୍ତେ ତପସ୍ୟା କରିଛନ୍ତି ବୋଲି ସେମାନେ ମଧ୍ୟ ପୁରୀରେ ବାସ ପାଇଛନ୍ତି। ପୁରୀରେ ଯେଉଁ ଧୂଳି କଣିକାଟିଏ ଉଡୁଛି, ବାଲିଠୁ ଧରିକିରି ଗୋଡ଼ି ପର୍ଯ୍ୟନ୍ତ ସମସ୍ତେ ମାନେ ପୁଣ୍ୟ କରିଛନ୍ତି, କାରଣ ପୁରୀରେ ଅଛନ୍ତି। ତେଣୁ କାରଣ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସାନ୍ନିଧ୍ୟ ଭକ୍ତ ଆଶା କରିଥାଏ। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାମ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ଜୟ ଜଗନ୍ନାଥ। ସାର୍, ମୁଁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ, ଆଉ ମୋର ନାଁ ହେଉଛି ଗିରିଧର ନାୟକ।
ପ୍ରଭୁଙ୍କର ଦର୍ଶନ କଲେଣି?
ହଁ ସାର୍, ଏବେ କଲିକି ଆସିଲି ସକାଳେ। ମୁଁ 5ଟାରୁ ଜଗିଛି ସକାଳ ଆଳତି ଦେଖିବି ବୋଲିକିନା। ପ୍ରଭୁଙ୍କର ଦୟା ହେଲା, ଆଳତି ଦେଖିଲି ଆଉ ଭୋଜନ କଲୁ ସମସ୍ତେ, ବହୁତ ଖୁସି ଲାଗୁଛି।
ସକାଳୁ ସକାଳୁ ଆସିକିରି ପ୍ରଭୁଙ୍କର ଦର୍ଶନ ସହିତ ଭଜନ ନାମ ସଂକୀର୍ତ୍ତନ ତକ ସବୁ ସରିଗଲାଣି ତାହେଲେ?
ଆଜ୍ଞା।
ଆଉ କ'ଣ ରହିଛି ଅନୁଭୂତି ଆଜ୍ଞା, ଯୋଉ ଅନୁଭୂତି ଆପଣ କହିବେ?
ଅନୁଭୂତି ତ ବହୁତ ଅଛି ସାର୍। କ'ଣ ଏଇଠି ମନ ସ୍ୱଚ୍ଛ କରି ଆସିବାର ଅଛି। ଯଦି ମନ ଯଦି ଇଏ ଅଛି, କୌଣସି ଦୁଶ୍ଚିନ୍ତା ଅଛି ନା କ'ଣ ଇଏ ଅଛି ବୋଲେ ଏଇଠି ଭଗବାନ ସାଙ୍ଗେ ସାଙ୍ଗେ ତାର ଇଏଟା ଫଳାଫଳଟା ଦେଖାଇଦେବେ। ଆପଣ ଯଦି କୌଣସି ଭୁଲ କାମ ଯଦି କରୁଛନ୍ତି ମନ୍ଦିର ଭିତରେ, ତାହେଲେ ପ୍ରଭୁ ସାଙ୍ଗେ ସାଙ୍ଗେ ତାର ପ୍ରଭାବଟା ଦେଖେଇବେ ଏକା।
ଏଇ ତ ନିଶ୍ଚିତ ସେ ଜାଗା ତ, ଏଇ ଜାଗା ତ ସେଇଆ, ପ୍ରଭୁ ନିଶ୍ଚିତ ଭାବରେ ସବୁ କିଛି ସାଙ୍ଗେ ସାଙ୍ଗେ ଦେଖେଇ ଦିଅନ୍ତି, ତତ୍କ୍ଷଣ ଫଳ ଦେଖେଇ ଦିଅନ୍ତି। ନିଶ୍ଚିତ ଆପଣ ସତ୍ୟ କଥା ଟିକେ କହିଲେ। ତ ମହାପ୍ରଭୁଙ୍କର ସକାଳୁ ସକାଳୁ ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ସକାଳୁ ଦର୍ଶନ କରିବା ପାଇଁ କାହିଁକି ଆପଣଙ୍କର ମନ ହେଲା?
ସାର୍, ଆମେ ଯାଇଥିଲୁ ବୋଲବମ୍ ଯାଇଥିଲୁ ଆମେ ଝାଡ଼ଖଣ୍ଡ ଦେଓଘର ବାବାଧାମ। ଆମେ ଆସିଲା ବେଳେ 3ଟା ବେଳେ ପହଞ୍ଚିଲୁ। ତାପରେ ଆଉ ମୁଁ ଶୋଇନି, ଯେମିତି କରିବି ଗାଧେଇବି ଆଉ ରେଡ଼ି ହେଇକିନା ଆଉ ସକାଳ ଆଳତି ଦେଖିବି ବୋଲିକିନା ମୋର ମନରେ ପୁରା ଉତ୍କଣ୍ଠା ଭରି ରହିଥିଲା। ଆଉ ମୁଁ ଆସିକି ଆଳତି ନେଲି ଆଉ ପ୍ରଭୁଙ୍କ ଭଜନ ଗାଇଲି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି।
ପ୍ରଭୁଙ୍କର ଦର୍ଶନ ଆଜି ସକାଳୁ ସକାଳୁ ପାଇକିରି ବହୁତ ଆନନ୍ଦିତ ହେଇଯାଇଛନ୍ତି, ବହୁତ ଖୁସି ହେଇଯାଇଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ ସାର୍, ଦେଖେ, ବହୁତ ସୁନ୍ଦର ଲାଗେ। ସକାଳରୁ ପୁରା ଦୌରା ଫିଟା ଯାଏଁ ସବୁ ଯାକ।
ପ୍ରତ୍ୟେକ କଥା ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତି ତାହେଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଏଟାକୁ ଦେଖିବେ ଆଜ୍ଞା, ଘର ପାଇଁ ବହୁତ ମାନେ ବହୁତ ବଢ଼ିଆ ପଞ୍ଜିକାଟିଏ ନିଶ୍ଚିତ ଭାବରେ। ତ ଭକ୍ତ ଆସନ୍ତି, କହିଲେ ଗୋଟେ ସୁନ୍ଦର କଥାଟିଏ ଯେ ମନ୍ଦିର ଭିତରେ ପ୍ରଭୁଙ୍କ ପାଖରେ ଯିଏ ଯାହା କିଛି ଏପଟ ସେପଟ କରନ୍ତି, ସାଙ୍ଗେ ସାଙ୍ଗେ ତତ୍କ୍ଷଣ ପ୍ରଭୁ ଦେଖେଇ ଦିଅନ୍ତି, ପ୍ରଭୁ ତତ୍କ୍ଷଣ ଦେଖେଇ ଦିଅନ୍ତି। ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ଭକ୍ତ କହିଲେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ନା କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ସାର୍ କହିବେ?
ରାଜକନିକା ବାଙ୍ଗରକୁଆ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରମାକାନ୍ତ ଜେନା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣ ଆସିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିକିରି କ'ଣ ଆପଣ ଅନୁଭୂତି ଆଜି କହିବେ?
ଅନୁଭୂତି, କାଲି ମୁଁ ମଧ୍ୟ ଦର୍ଶନ କରିଥିଲି ପ୍ରଭୁଙ୍କୁ, ଆଜି ମଧ୍ୟ ସକାଳୁ ଦର୍ଶନ କଲି। ଯେତେ ଦେଖୁଥିଲେ ଲୁହା ଲାଗୁଛି, ଯେତେ ଥର ଆସିକି ଦେଖିଲେ ବି। ଏବେ ରିସେଣ୍ଟ ମୁଁ ଆସିଥିଲି 10-15 ଦିନ ତଳେ, ଦର୍ଶନ କରିଥିଲି। ଯେତେ ଥର ଦେଖିଲେ ଗୋଟେ ନୂଆ ଅନୁଭୂତି, ନୂଆ ଇଏ ଲାଗୁଛି। ଠାକୁରଙ୍କର ନୂଆ ରୂପ, ନୂଆ ବେଶ, ସବୁବେଳେ ନୂଆ ନୂଆ ଲାଗୁଛି। କିନ୍ତୁ ମନ ବୁଝୁନି, ପୁଣି ଆଉ ଥରେ ଦେଖିବା ପାଇଁ ଆସୁଛି। ଚେଷ୍ଟା କରି ପୁଣି ଆଉ ସନ୍ଧ୍ୟାବେଳକୁ ଆଉ ଥରେ ଦର୍ଶନ କରିବାକୁ ଆସିବି।
ମାନେ ଯେତେ ଦେଖିଲେ ପ୍ରଭୁଙ୍କୁ ମନ ବୁଝୁନି, ଯେତେ ଦେଖିଲେ ପ୍ରଭୁ ନୂଆ ଲାଗୁଛନ୍ତି, ଯେତେ ଦେଖୁଥିଲେ ମାନେ ମନ ବୁଝୁନି, କହୁଛି ଆଉ ଟିକେ ଦେଖିବି, ଆଉ ଟିକେ ଦେଖିବି, ଆଉ ଟିକେ ଦେଖିବି। ଏପରି ଭାବନା କାହିଁକି ଆପଣଙ୍କର ଆସୁଛି?
ଲାଗୁଛି ଯେମିତି ଉତ୍କଣ୍ଠା ସହିତ ମନ ଯେମିତି ଲାଗୁଛି, ପ୍ରଭୁ ଯେମିତି ପାଖରେ ଅଛନ୍ତି, ସବୁବେଳେ ସଦା ସର୍ବଦା ତାଙ୍କୁ ସାଙ୍ଗରେ ଦର୍ଶନ କରିବାକୁ ଇଚ୍ଛା ହେଉଛି। ସଦା ସର୍ବଦା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହେଉଛି।
ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କରିକି ଆପଣ ଫେରିଲେ, କ'ଣ ଆପଣଙ୍କର ଅନୁଭୂତି ଅଛି, ଯୋଉ ଅନୁଭୂତି ଆପଣ ଆଜି କହିବେ?
ଅନୁଭୂତି ସବୁ କିନ୍ତୁ ଠିକ୍ ଅଛି ଠାକୁରଙ୍କ ଅସୀମ କୃପାରୁ। କାଲି ମୁଁ ଭୁବନେଶ୍ୱରରୁ ଫେରିଯିବା କଥା, କଟକରୁ ପୁଣି ରିଟର୍ଣ୍ଣ ଆସିଲି ପୁରୀ। ତେଣୁ ମୋର ଆସିବାର ଇଚ୍ଛା ନଥିଲେ ମଧ୍ୟ କେମିତି ଆସିଲି ମୁଁ ଜାଣିନି, କିନ୍ତୁ ସନ୍ଧ୍ୟାରେ ଅଚାନକ ପୁଣି ପୁରୀ ପଳେଇ ଆସିଲି ଠାକୁରଙ୍କ ଦର୍ଶନ କରି। ଆଜି ମଧ୍ୟ ମୁଁ ପୁରୀରେ ଅଛି।
ଆଜି ପୁରୀରେ ଅଛନ୍ତି, ଆପଣ କହିଲେ ଅଚାନକ ପଳେଇ ଆସିଲି ଦର୍ଶନ କରିବା ପାଇଁ। ମାନେ ପ୍ରଭୁ ଭକ୍ତଙ୍କୁ ତାଙ୍କର କୃପା ଡୋରିରେ ବାନ୍ଧିକିରି ଭିଡ଼ିକିରି ନେଇ ଆସନ୍ତି ତାଙ୍କ ପାଖକୁ, ଦୟା କରନ୍ତି। ଆପଣ, ମୁଁ ଦେଖୁଥିଲି ଆପଣ ମାଳିଟିଏ ଜପ କରୁଥିଲେ, ତୁଳସୀ ମାଳି ଜପ କରୁଥିଲେ, ପ୍ରଭୁଙ୍କର ମନ୍ତ୍ର ଜପ କରୁଥିଲେ। କେତେ ମାଳି ଆପଣ ଦିନକୁ ଜପ କରନ୍ତି?
ଦିନକୁ 10 ଥର ଜପ କରେ ଆଗେ।
10 ମାଳି ଆପଣ ଜପ କରିଦିଅନ୍ତି। ଜପ କଲାବେଳେ ମହାପ୍ରଭୁଙ୍କର ସେ ରୂପ, ଦିବ୍ୟ ରୂପ ଆଖି ଆଗରେ କେତେବେଳେ ଆସେନି?
ସଦା ସର୍ବଦା ଆସେ। ଜପ କଲାବେଳେ ପ୍ରଭୁଙ୍କ ରୂପ ହିଁ ଦର୍ଶନ ମିଳେ।
ଆପଣ ପ୍ରଭୁଙ୍କ ପାଖକୁ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ ଅନେକ କଥା ଥିବ ଯୋଉଟାକି ମୁଁ ପ୍ରଭୁଙ୍କ ପାଖକୁ ଗଲେ ପ୍ରଭୁଙ୍କ ସାମ୍ନାରେ ମୁଁ ଜଣେଇବି, ପ୍ରଭୁଙ୍କୁ ଜଣେଇବି। ଆସିକିରି ଜଣେଇଲେ ଆପଣ ଆଜି?
ମୋର କିଛି ସେମିତି ଭାବନା ନଥିଲା, କେବଳ ପ୍ରଭୁଙ୍କ ଦର୍ଶନ ମୋର ଅଭିଳାଷ ଥିଲା, ଆଉ କିଛି ମୁଁ ଆଶା କରିନଥିଲି, କିଛି ମାଗୁନି। କେବଳ ସଦା ସର୍ବଦା ମାଗୁଛି ପ୍ରଭୁଙ୍କର ସେଇ ରୂପ ସଦା ସର୍ବଦା ମୋ ଆଖି ଆଗରେ ନାଚି ରହୁ, ଜୀବନର ଶେଷ ସମୟରେ ସେଇ ରୂପଟିକୁ ଦର୍ଶନ କରି ମୋ ପ୍ରାଣ ଯାଉ, ଏଇ ମୋର କାମନା।
ପ୍ରଭୁଙ୍କର ସେଇ ରୂପକୁ ଆପଣ ଦେଖିବେ, ଆଉ କିଛି ଦରକାର ନାହିଁ। ଆପଣଙ୍କର କେଡ଼େ ସୁନ୍ଦର କଥାଟିଏ କହିଲେ। ଅନେକ ଭକ୍ତମାନେ କେବଳ ସେଇ କଥାକୁ ହିଁ ଆଶା କରିଥାନ୍ତି, ପ୍ରଭୁ ଆଉ କିଛି ଦରକାର ନାହିଁ, କେବଳ ଆପଣଙ୍କୁ ଦେଖୁଥିବୁ। ତ ଜୟ ଜଗନ୍ନାଥ ଟିଭି ଆଜ୍ଞା ଆପଣ ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲେ ପ୍ରଥମେ ଜୟ ଜଗନ୍ନାଥ ଦର୍ଶନ ଟିଭି ଦେଖେ ଏବଂ ସନ୍ଧ୍ୟାର ଶୋଇଲା ସମୟରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଠାକୁରଙ୍କୁ ଦର୍ଶନ କରି ଶୟନ କରେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା ଆପଣ କହିଲେ। ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ତା ଭିତରେ ସମସ୍ତ ପୂଜା ବ୍ରତ ପର୍ବପର୍ବାଣୀ ରହିଛି, ୟାକୁ ଦେଖିବେ ସାର୍। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ମନ ଭିତରେ ଚିନ୍ତା କରିଥାନ୍ତି, ହେ ପ୍ରଭୁ କେବଳ ଆପଣଙ୍କୁ ଦର୍ଶନ କରିବୁ, କେବଳ ଆପଣଙ୍କୁ ଚିନ୍ତନ କରିବୁ, ଆଉ କିଛି ଦରକାର ନାହିଁ। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଘରେ ରହି ଦେଖୁଥିଲେ। ତ ଏଇଠି ଜୟ ଜଗନ୍ନାଥ ଟିଭିର ଏ କାର୍ଯ୍ୟକ୍ରମକୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା ଏବଂ ଆସନ୍ତୁ ଷ୍ଟୁଡ଼ିଓକୁ ଯିବା। ଷ୍ଟୁଡ଼ିଓରେ ବିଜ୍ଞ ପଣ୍ଡିତ ପ୍ରବରଙ୍କ ମୁଖରୁ ପ୍ରବଚନ ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।